ସୁପ୍ରଭାତ ବନ୍ଧୁଗଣ, ପୁଣି ଏକ ନୂଆ ଭିଡ଼ିଓରେ ନୂଆ ସାତଟି ପ୍ରଶ୍ନ ସହ ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଚାଟଶାଳୀ ପାଠକୁ। ପ୍ରଥମ ପ୍ରଶ୍ନକୁ ଯିବା। Narendra Modi was the Chief Minister of which state? Narendra Modi କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ସଠିକ୍ ଉତ୍ତର ହେଉଛି ଗୁଜୁରାଟ। 2001ରୁ 2014 ମଧ୍ୟରେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ତୁଲାଇଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। Boiling temperature of water is dash degree Celsius. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ। ନେକ୍ସଟ ପ୍ରଶ୍ନକୁ ଯିବା। Netaji Subhash Chandra Bose birth place is dash. Netaji Subhash Chandra ବୋଷଙ୍କର ଜନ୍ମସ୍ଥାନ କେଉଁଠି? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି କଟକ, ଓଡ଼ିଶାରେ ତାଙ୍କର ଜନ୍ମ 23 ଜାନୁଆରୀ 1897 ମସିହାରେ। ତାଙ୍କର ପିତାଙ୍କର ନାମ ଥିଲା ଜାନକୀନାଥ ବୋଷ ଏବଂ ମାତାଙ୍କର ନାମ ପ୍ରଭାବତୀ ବୋଷ। ନେକ୍ସଟ ପ୍ରଶ୍ନକୁ ଯିବା। Which state has taken up Sanskrit as an official language? ସଂସ୍କୃତକୁ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ଭାରତର କେଉଁ ରାଜ୍ୟ ଗ୍ରହଣ କରିଛି ସର୍ବପ୍ରଥମେ? ସଠିକ୍ ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। 2010ରୁ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ସଂସ୍କୃତକୁ ଗ୍ରହଣ କରିଛି, ଯାହାର କ୍ୟାପିଟାଲ ସମରରେ ବରାରିସେନ ଏବଂ ୱିଣ୍ଟର ଶୀତଦିନେ ଡେରାଡୁନ। ନେକ୍ସଟ ପ୍ରଶ୍ନକୁ ଆସିବା। Name of the first female Indian astronaut. ପ୍ରଥମ ମହିଳା ମହାକାଶଚାରୀ ଭାରତର କିଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି କଳ୍ପନା ଚାୱଲା। ସେ ଯଦିଓ ଜଣେ ଭାରତୀୟ, ମାତ୍ର ସେ ୟୁଏସ୍ ତରଫରୁ ପ୍ରଥମେ ମହାକାଶକୁ ଯାଇଥିଲେ। ଯାହାଙ୍କ ଜନ୍ମ 17 ମାର୍ଚ୍ଚ 1962 ମସିହା କର୍ଣ୍ଣଲରେ, ବର୍ତ୍ତମାନ ହରିୟାଣା ରାଜ୍ୟ ନାମରେ ପରିଚିତ। ଆଉ ତାଙ୍କର ମୃତ୍ୟୁ 1 ଫେବୃଆରୀ 2003। ଏଥିରେ ଖାଲି ଭାରତ ନୁହଁ, ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ସ୍ପେସ୍ ସିପ୍ ସ୍କ୍ରାଚ୍ କରିଯାଇଥିଲା ଯେତେବେଳେ ରି-ଏଣ୍ଟ୍ରି କରୁଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। Who was the first Indian to go space? ପ୍ରଥମ ଭାରତୀୟ କିଏ ସ୍ପେସ୍କୁ ଯାଇଥିଲେ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି ରାକେଶ ଶର୍ମା। ସେ ପ୍ରଥମ ଭାରତୀୟ ଯିଏ ସ୍ପେସ୍କୁ ଯାଇଥିଲେ, ଯାହାଙ୍କର ଜନ୍ମ 13 ଜାନୁଆରୀ 1949 ମସିହା ପଟିଆଲା, ପଞ୍ଜାବରେ। 3 ଏପ୍ରିଲ 1984 ମସିହାରେ ସେ ରୁଷ ତରଫରୁ ଇଣ୍ଡିଆରୁ ଯାଇଥିଲେ। ନେକ୍ସଟ ପ୍ରଶ୍ନକୁ ଆସିବା। Which is the smallest continent? ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ମହାଦେଶର ନାମ କ'ଣ ଅଟେ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହିଁ ସବୁଠାରୁ କ୍ଷୁଦ୍ରତମ ମହାଦେଶ ବିଶ୍ୱରେ। ଇଏ ଥିଲା ବନ୍ଧୁମାନେ ଆପଣଙ୍କ ପାଇଁ ସାତଟି ଉପଯୋଗୀ ପ୍ରଶ୍ନ। ଯଦି ଏହି ଭିଡ଼ିଓରୁ କିଛି ଶିକ୍ଷା କରିବାକୁ ପାଇଥିବେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.